ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମ୍ୟାଜିକ୍ ମାଇଣ୍ଡ ରିଡିଂ ପ୍ରତି ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆଗ୍ରହ ରହିଥାଏ, କାରଣ ମ୍ୟାଜିକ୍ ହେଉଛି ଏକ ମନୋରଞ୍ଜନର ମାଧ୍ୟମ। କେହି ମ୍ୟାଜିକ୍ ଦେଖି ମ୍ୟାଜିକ୍କୁ ନିଜର ପେସା ଭାବରେ ଗ୍ରହଣ କରିନିଅନ୍ତି। ଆଜି ଆମ ଶୋରେ ଏମିତି ଜଣେ ଅଛନ୍ତି ଯିଏକି ଆମ ଶୋକୁ ଆହୁରି ଅଧିକ ମ୍ୟାଜିକାଲ କରିବା ପାଇଁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ମ୍ୟାଜିକ୍ ଆଉ ମାଇଣ୍ଡ ରିଡିଂରେ ଯିଏ ଏକ୍ସପର୍ଟ ଅଛନ୍ତି ସେ ହେଉଛନ୍ତି ଚନ୍ଦନ ପ୍ରତିହାରୀ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ନମସ୍କାର ଚନ୍ଦନ, ଆପଣ କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି।
ଆମେ ତ ବହୁତ କଥା ହବା, ଆଗକୁ ବି ବହୁତ କଥା ଅଛି ଆମର, କିନ୍ତୁ ପ୍ରଥମେ ମୁଁ ଗୋଟେ ମ୍ୟାଜିକ୍ ଦେଖିବାକୁ ଚାହିଁବି।
ଆଚ୍ଛା, ଫାର୍ଷ୍ଟ ଇଣ୍ଟରଭ୍ୟୁ ମ୍ୟାଜିକ୍, ଠିକ୍ ଅଛି। ଆଚ୍ଛା ଅର୍ଚ୍ଚନା, ମୋ ପାଖରେ ଗୋଟେ ଫୋନ୍ କଲି, ମୁଁ କିଛି ଫୋନ୍ ନେଇକି ଦେଖେଇବି ଆପଣଙ୍କୁ।
ନା,
ଯାହା ବି ଦେଖେଇବି ତାକୁ ଫାର୍ଷ୍ଟ ଆପଣଙ୍କୁ ମୁଁ ଯାହା ବି କହିବି ଆପଣଙ୍କୁ ଇମାଜିନ୍ କରିବାକୁ ପଡ଼ିବ, ଠିକ୍ ଅଛି?
ନିଶ୍ଚୟ।
ଆପଣ ବୋଥ୍ ହ୍ୟାଣ୍ଡ ଆଗକୁ କରନ୍ତୁ, ଦୁଇଟା ହାତ। ଇମାଜିନ୍ କରନ୍ତୁ ଯେ ଆପଣ ହାତରେ ଦୁଇଟା କଏନ୍ ଅଛି, ଠିକ୍ ଅଛି?
ହୁଁ।
ଟିକେ ହାତ ଗ୍ୟାପ୍ ରଖନ୍ତୁ। ହଁ, ଯୋଉଟା କଏନ୍ ଅଛି ଆପଣଙ୍କ ହାତରେ, ଗୋଟେ ହାତରେ ଇଣ୍ଡିଆନ୍ କଏନ୍ ଅଛି, ଗୋଟେ ହାତରେ ଆମେରିକାନ୍ କଏନ୍ ଅଛି, ଠିକ୍ ଅଛି?
ହୁଁ।
ଆପଣ ତା ଭିତରୁ ଗୋଟେ ହାତ ବନ୍ଦ କରନ୍ତୁ। କେଉଁ ହାତ ବନ୍ଦ କଲେ କେଉଁ କଏନ୍ ଅଛି ତା ଦେହରେ?
ଇଣ୍ଡିଆନ୍।
ଇଣ୍ଡିଆନ୍। ଆଉ ବାକି ରହିଲା ଆମେରିକାନ୍ କଏନ୍, ସେଇଟା ପଛକୁ ଫିଙ୍ଗି ଦିଅନ୍ତୁ।
ହୁଁ।
ଏବେ ହାତ ଓପନ୍ କରନ୍ତୁ। ଏବେ ହାତରେ ଆପଣ ଇଣ୍ଡିଆନ୍ କଏନ୍ ଅଛି। ଇଣ୍ଡିଆନ୍ରେ ଆମର ଲାଇକ୍ ମାନ୍ୟ ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏମିତି କଏନ୍ ଅଛି।
ହୁଁ। ହୁଁ।
ଆପଣ ଯୋଡ଼େ କଏନ୍ ବାଛନ୍ତୁ।
ହୁଁ।
କ'ଣ କ'ଣ ବାଛିଲେ?
2 ଆଉ 5।
2 ଆଉ 5। ତାକୁ ରଖିବେ ନା ଡିସକାର୍ଡ଼ କରିବା?
ରଖିବା।
ଆପଣ ପାଖରେ ରଖିବା। ଆଉ ବାକି କ'ଣ କ'ଣ କଏନ୍ ରହିଲା?
ଆଉ ବାକି ରହିଲା 10 ରହିଲା, ଆଉ 1।
ଆଉ 1। ଯୋଡ଼ାକ ହାତ ଆଗକୁ କରନ୍ତୁ। ଜଷ୍ଟ ଇମାଜିନ୍ କରନ୍ତୁ ଆପଣ ହାତରେ ଯୋଡ଼େ କଏନ୍ ଅଛି, 1 ଆଉ 10, ଠିକ୍ ଅଛି?
ହୁଁ।
ଆପଣଙ୍କ ହାତରେ 10 ରୁପି କଏନ୍ ଅଛି, ଗୋଟେ 1 ରୁପି କଏନ୍ ଅଛି। ତା ଦେହରୁ ଗୋଟେ ହାତରେ ଆପଣ କ୍ଲୋଜ୍ କରନ୍ତୁ। କେଉଁ ରୁପିଜ୍ର କଏନ୍ ଅଛି ଆପଣଙ୍କ ପାଖରେ?
10।
10 ରୁପିଜ୍ର କଏନ୍ ଅଛି। ଆଚ୍ଛା, ଏ 10 ରୁପିଜ୍ର କଏନ୍ ଆପଣ ଜଷ୍ଟ ଫିଲ୍ କରନ୍ତୁ କି ଆପଣ ହାତରେ ପୁରା କଏନ୍ ଅଛି। ଇମାଜିନ୍ କରନ୍ତୁ ଆପଣ ହାତରେ ଆପଣ କଏନ୍ ଧରିଛନ୍ତି, ଫିଲ୍ କରନ୍ତୁ।
ହୁଁ।
ଆପଣ ମୁଁ ଆପଣଙ୍କୁ ଦେଖାଉଛି, ମୋ ଫୋନ୍ ଅଛି, ମୁଁ କ୍ୟାମେରା ବି ଦେଖେଇ ଦେଉଛି, ମୋ ଫୋନ୍ ଅଛି। ଆପଣ ଯେବେ ବି ଲାଗୁଛି ଆପଣ ହାତରେ 10 ଟଙ୍କା କଏନ୍ ଆପଣ ଫିଲ୍ କରୁଛନ୍ତି, ସେଇଟା ମୋ ଫୋନ୍କୁ ଆପଣ ଥ୍ରୋ କରନ୍ତୁ। ଯେତେବେଳେ ଲାଗୁଛି ଆପଣ ହାତରେ କଏନ୍, ଆପଣ ଫିଲ୍ କଲେ ଆପଣ ହାତରେ କଏନ୍, ମୋ ଫୋନ୍କୁ ଥ୍ରୋ କରିଦିଅନ୍ତୁ।
Wow, nice.
Actually ଅର୍ଚ୍ଚନା, ଏଇଟା ଥିଲା ଇମାଜିନେସନ୍। ଆପଣ ଇମାଜିନ୍ କଲେ କି ଆପଣଙ୍କ ହାତରେ ଗୋଟେ 10 ଟଙ୍କା କଏନ୍ ଅଛି, ଆଉ ସେଇଟାକୁ ଛାଡ଼ିଲେ, ଆଉ ସେଇଟା ମୋ ଫୋନ୍ରେ ବି ଆସିଗଲା।
ନିଶ୍ଚୟ।
ବଟ୍ ମ୍ୟାଜିସିଆନ୍ ନା ଇମାଜିନେସନ୍କୁ ରିଆଲିଟିରେ ଟ୍ରାନ୍ସଫର୍ କରେ, ତ ମ୍ୟାଜିକ୍ ସେଇଟା ଲାଗେ, ମ୍ୟାଜିକାଲ୍ ହେଲା।
ହୁଁ। ହୁଁ।
ମୁଁ କ'ଣ କରିବି ଆପଣ ଦେଖିଲେ ତ, ଏଇଠି କଏନ୍ଟା ରଖି ଏଇଟା ବାହାରକୁ କାଢ଼ିଦେଲେ କଏନ୍ଟା ବାହାରକୁ ବି ଆସିଯିବ।
ବହୁତ ବଢିଆ,
ତ ଓରିଜିନାଲ୍ କଏନ୍ ଅଛି, ଚେକ୍ କରିପାରିବେ।
ନିହାତି ବହୁତ ହି ପୁରା ଅରିଜିନାଲ ଲାଗୁଛି। ମତେ କୁହନ୍ତୁ କେମିତି ଶିଖିଲେ, ଆଉ ମତେ ଶିଖିବାର ଅଛି, କେମିତି ଏଇଟା କରିବାର ଅଛି।
ଆଚ୍ଛା, ମୁଁ ଏଇଟା ଯେନା କ୍ଲାସ୍ 4ରୁ ଶିଖିଲିଣି ମ୍ୟାଜିକ୍। ଯେତେବେଳେ ପିଲାବେଳେ ଷ୍ଟଲ୍ ଯାଏ ରଥଯାତ୍ରାରେ, ଆମର ଷ୍ଟଲ୍ ଏକା ପଡ଼େ, ମୁଁ ବୁଲିବାକୁ ଯାଏ ମୋ ଫ୍ୟାମିଲି ମେମ୍ବର ସହିତ। ତ ମୁଁ ଷ୍ଟଲ୍ରେ ଦେଖେ କି ମ୍ୟାଜିକ୍ ଜିନିଷ ସେଲ୍ ହୁଏ, ତ ମୋତେ ବହୁତ ଖୁସି ଲାଗେ କି ଏମିତି ଏଇଟା କେମିତି ହେଉଛି। ସେତେବେଳେ ମୁଁ ଫାଷ୍ଟ ମନେ ଅଛି ଗୋଟେ ମ୍ୟାଜିକ୍ କିଣିଥିଲି, ମିଲ୍କ ବୋଟଲ୍ ଭଳିଆ ଗୋଟେ ବୋଟଲରେ କ୍ଷୀର ଥିଲା, ତାକୁ ଆଣିବ, ତାକୁ ଖାଇବ, ପୁଣି କାନ ବାଟେ ବାହାର କରିବ।
ହୁଁ।
ମୁଁ ସେଇଟା ଫାଷ୍ଟ କିଣିଲି। ଫାଷ୍ଟ କିଣିକି ସେଇଟାକୁ ମୁଁ ଆଣିକି ସମସ୍ତଙ୍କ ଘରେ ଦେଖେଇଲି, ସ୍କୁଲରେ ଫ୍ରେଣ୍ଡମାନଙ୍କୁ ଦେଖେଇଲି। ତାପରେ ଦେଖିଲେ ସମସ୍ତେ ଖୁସି ହେଇଗଲେ। ସମସ୍ତେ କହିଲେ ଏଇଟା କେମିତି ହେଉଛି? ମୁଁ କହିଲି ଏଇଟା ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ କେମିତି ହୁଏ। ତାପରେ ଇଣ୍ଟରେଷ୍ଟ ଲାଗିଲା, ପୁଣି କ'ଣ କଲି, ଆଉ ଗୋଟେ ଜିନିଷ କିଣିଲି। ଏମିତି ବହୁତ ବହୁତ କିଛି ଜିନିଷ କିଣିକି ତାକୁ ମୁଁ ମ୍ୟାଜିକ୍ ଦେଖେଇଲି ଆଉ ସମସ୍ତଙ୍କୁ ଦେଖେଇଲି।
ହୁଁ।
ମୁଁ ଯେତେବେଳେ ଦେଖାଏ ଲୋକଙ୍କୁ ବହୁତ ଖୁସି ଲାଗେ, ଯେଉଁମାନେ ଆଶ୍ଚର୍ଯ୍ୟ ହେଇଯାଏ ଏଇଟା କେମିତି ହେଲା ବୋଲିଆ।
ହୁଁ।
ତ ମୋତେ ବି ସେଠି ଗୋଟେ କିକ୍ ମିଳେ, ଲୋକଙ୍କ ମୁହଁରେ ସ୍ମାଇଲ୍ ଆସିଲା, ଗୋଟେ ଜିନିଷ ଦେଖେଇଲି। ତ ମୁଁ ଏଇଟା ଭାବିଲି କି ଏଇଟା ଆଗକୁ କଣ୍ଟିନ୍ୟୁ କରିବି। ତ ସେଇ ହିସାବରେ ମୁଁ ତାକୁ ବଢ଼େଇ ବଢ଼େଇ ଆଗକୁ ଚାଲିଲି।
ଆଉ କୋଉଠୁ ଶିଖିଲେ ମ୍ୟାଜିକ୍? କାହାଠୁ ପ୍ରେରଣା ପାଇଲେ କି ମ୍ୟାଜିକ୍ ଏଇଠୁ ଶିଖିକି ମୁଁ ବି ନିଜେ ମ୍ୟାଜିକ୍ କରିବି?
ଆଚ୍ଛା, ମୁଁ ଫାଷ୍ଟ ମ୍ୟାଜିକ୍ କିଣିକି ଦେଖାଉଥିଲି, ମୋତେ ଭଲ ଲାଗୁଥିଲା ମ୍ୟାଜିକ୍ ଦେଖିବାକୁ। ତାପରେ କ'ଣ ହେଲା, ଗୋଟେ ଆମର ଘର ପାଖରେ ଗୋଟେ ପ୍ଲେଗ୍ରାଉଣ୍ଡ ଅଛି। ପ୍ଲେଗ୍ରାଉଣ୍ଡରେ ସମସ୍ତେ ଆମେ କ୍ରିକେଟ୍ ବଗେରା ଖେଳୁ।
ହୁଁ।
ସେଠି ମୋ ଭାଇ, ବଡ଼ ଭାଇ ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ବି କ୍ରିକେଟ୍ ଖେଳନ୍ତି। ତ ମୁଁ ମ୍ୟାଜିକ୍ ଯେତେବେଳେ ସାମାନ କିଣିକି ଆଣି ତାଙ୍କମାନଙ୍କୁ ଦେଖାଏ, ସେଠି ମୋର ବଡ଼ ଭାଇର ଫ୍ରେଣ୍ଡ ଜଣେ ଥିଲେ, ତାଙ୍କ ନାଁ ସମରେଶ ମିଶ୍ର କରିକି, ଠିକ୍ ଅଛି।
ଆଜ୍ଞା।
ସିଏ ହେଲେ ଗୋଟେ ପ୍ରଫେସନାଲ୍ ମ୍ୟାଜିସିଆନ୍ ସେତେବେଳେ ଥିଲେ। ମୁଁ ଜାଣିନଥିଲି କି ସେ ପ୍ରଫେସନାଲ୍ ମ୍ୟାଜିସିଆନ୍। ମୁଁ ଆଣିକି ତାଙ୍କମାନଙ୍କୁ ମ୍ୟାଜିକ୍ ଦେଖାଏ, ସେମାନେ ସବୁ ଦେଖନ୍ତି ଖୁସି। ମୋତେ ତ କହିଲେ କି ଭାଇ, ଆରେ ଆମ ସମରେଶ ପରା ମ୍ୟାଜିକ୍ ସେ ଦେଖାଉଛି, ତୁ ତା ପାଖେ ଶିଖୁନୁ।
ହୁଁ।
ମୁଁ କହିଲି ଆଚ୍ଛା। ମୁଁ କହିଲି ଭାଇ, ଏଥର ତାହେଲେ ମୁଁ ତମ ପାଇଁ ମ୍ୟାଜିକ୍ ଶିଖିବି କହି ଫାଷ୍ଟ ତାଙ୍କ ଘରକୁ ଗଲି। ସେ ସେମିତି ବହୁତ ଗୁଡ଼େ ମ୍ୟାଜିକ୍ ଦେଖେଇଲେ, ବହୁତ ଗୁଡ଼େ ମ୍ୟାଜିକ୍ ଦେଖିଲେ, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଆରେ ବା, ଏତେ ସବୁ ମ୍ୟାଜିକ୍ ଅଛି। ମୁଁ କହିଲି ଭାଇ, ଏଥର ମୁଁ ଶିଖିବି ମ୍ୟାଜିକ୍ ତମ ପାଖରେ, ଆଉ କିଛି କରିବିନି, ମୁଁ ମ୍ୟାଜିକ୍ ଶିଖିବି। ତାଙ୍କଠୁ କିଛି ପ୍ରପ୍ସ ଆଣିଲି, ସେ ମୋତେ ଶିଖେଇଲେ, ମ୍ୟାଜିକ୍ ଶିଖିଲି ତାଙ୍କଠୁ। ତାପରେ ତାଙ୍କ ଆସିଷ୍ଟାଣ୍ଟ ହେଇକି ରହିଲି। ମୁଁ କହିଲି ମୁଁ ଆଉ କିଛି କରିବିନି, ଏଥର ତମ ଆସିଷ୍ଟାଣ୍ଟ। ମୁଁ କହିଲି ପାଠ ଆଉ ପଢ଼ିବିନି। ବହୁତ ଗାଳି ବି ଶୁଣିଛି ତାଙ୍କଠୁ କି ଆଗ ପାଠ ପଢ଼ ତାପରେ ମ୍ୟାଜିକ୍। ମୁଁ କହିଲି ନା, ଆଗ ମ୍ୟାଜିକ୍ ଶିଖିବି ଏଥରକ।
ତ ତାଙ୍କ ପାଖରୁ ମୁଁ ମ୍ୟାଜିକ୍ ଶିଖିଲି। ସିଏ ମୋ ଫାଷ୍ଟ ଗୁରୁ ମ୍ୟାଜିକ୍ର। ମ୍ୟାଜିକ୍ କ'ଣ ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ଆଉ ମ୍ୟାଜିକ୍ ଶିଖେଇଲେ। ଆଜି ତାଙ୍କ ଦ୍ୱାରା ମୁଁ ଆଜି ଏଠି ଅଛି।
ଆଉ ଯେତେବେଳେ କୁହନ୍ତି କି ସମସ୍ତେ ଚାହାନ୍ତି, ସ୍ୱପ୍ନ ଦେଖନ୍ତି ଇଞ୍ଜିନିୟର, ଡକ୍ଟର ହେବା ପାଇଁ, ଆପଣ ମ୍ୟାଜିକକୁ ବାଛିଲେ କାହିଁକି, କାରଣ କ'ଣ?
କାରଣ ହେଲା କି ମୁଁ ଯେତେବେଳେ ମ୍ୟାଜିକ୍ ଦେଖେଇଲି, ଲୋକମାନେ ଖୁସି ହେଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ। ସପୋଜ ମୁଁ ଆପଣଙ୍କୁ ଗୋଟେ ମାଇଣ୍ଡ ରିଡ୍ କଲି କି ଆପଣଙ୍କୁ ଗୋଟେ ଦେଖିଲେ, ଯେମିତିକି ମୁଁ ଫୋନ୍ରୁ ଆପଣ ଇମାଜିନ୍ କଲେ, ପଇସା କଲି, ଆପଣ ଆଶ୍ଚର୍ଯ୍ୟ ହେଇଗଲେ ଏଇଟା କେମିତି ହେଲା ବୋଲିକା।
କେମିତି?
ଯେଉଁ ମୁହୂର୍ତ୍ତରେ ଆପଣ ଆଶ୍ଚର୍ଯ୍ୟ ହେଲେ, ଆମକୁ ସେଠି ଗୋଟେ, ମୋତେ ସେଠି ଗୋଟେ କିକ୍ ମିଳିଲା କି ଆରେ ବା, ମୁଁ ଗୋଟେ ଜିନିଷଟା ଦେଖେଇଲି, ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କୁ ଖୁସି ବି ଲାଗିଲା। ତ ମୋତେ ସେଥିପାଇଁ ଆଉ ପ୍ରେରଣା ମିଳିଲା କି ମୁଁ କିଛି କ୍ଷଣ ପାଇଁ କାହା ମୁହଁରେ ଗୋଟେ ସ୍ମାଇଲ୍ ଆଣିପାରୁଛି ମୋ ଆର୍ଟ ଦ୍ୱାରା। ତ ସେଥିପାଇଁ ମୁଁ ତାକୁ ଆର୍ଟକୁ ଆଗକୁ ବଢ଼େଇବାକୁ ମୁଁ ଚାହିଁଲି ସେଇଟା।
ମ୍ୟାଜିକରୁ ମାଇଣ୍ଡ ରିଡିଂ ଏଇ ଷ୍ଟେପଟା କାହିଁକି ଗଲା? ଆଉ ମ୍ୟାଜିକ ତ ଆପଣ ପିଲାବେଳେ କରୁଥିଲେ, କାରଣ ଆପଣଙ୍କର ଆଗ୍ରହ ଥିଲା ମ୍ୟାଜିକ ପ୍ରତି, ସେଇଠୁ ଡାଇରେକ୍ଟ ମାଇଣ୍ଡ ରିଡିଂ ଆଡକୁ?
ମାଇଣ୍ଡ ରିଡିଂ କେମିତି ଗଲି? ଫାଷ୍ଟ କ'ଣ ହେଲା, ମୁଁ ଷ୍ଟେଜ୍ ଉପରେ ଆସିଷ୍ଟ କରୁଥିଲି ମୋ ଗୁରୁଙ୍କୁ।
ନିହାତି।
ସିଏ ଷ୍ଟେଜ୍ ମ୍ୟାଜିସିଆନ୍ ଥିଲେ। ସିଏ ଯେତେବେଳେ ମୋ ପ୍ରୋଗ୍ରାମ୍ ଫୋଗ୍ରାମ୍ ମିଳେ, ତାଙ୍କ ସାଙ୍ଗେ ଯାଏ, ତାଙ୍କୁ ହେଲ୍ପ ବଗେରା କରେ।
ହୁଁ
ତାପରେ ମୁଁ କ'ଣ କଲି, ବହୁତ କାର୍ଡ଼ସ୍ ଖେଳେ। As a magician, first magician ସେ କାର୍ଡ଼ ଧରିକି ହିଁ ମ୍ୟାଜିକ୍ କରିବ, ନହେଲେ ସେ ମ୍ୟାଜିସିଆନ୍ ନୁହଁ।
ହୁଁ
ଯେକୌଣସି ମ୍ୟାଜିସିଆନ୍ ଆମେ ଯାହାକୁ ଦେଖି, ସେ ଫାର୍ଷ୍ଟ ଅଫ୍ ଅଲ୍ କାର୍ଡ଼ ହିଁ ଧରିବ।
ହୁଁ
ତ ମୁଁ ଫାଷ୍ଟ କାର୍ଡ଼ ଧରିକି ଖାଲି କାର୍ଡ଼ରେ ମ୍ୟାଜିକ୍ କଲି, ସମସ୍ତଙ୍କୁ ଦେଖିଲି କାର୍ଡ଼ରେ ବହୁତ ପ୍ରକାର ମ୍ୟାଜିକ୍ ଦେଖିଲି, ବହୁତ ପ୍ରକାର ଟ୍ରିକ୍ସ ଦେଖିଲି କାର୍ଡ଼ରେ। ମୁଁ ତାପରେ ମୁଁ ନିଜେ ବୋର୍ ହେଇଗଲି। ମୁଁ କହିଲି ସବୁଆଡ଼େ ଗୋଟେ ଯୁଆଡ଼େ ଯାଉଥିବି କାର୍ଡ଼ କାଢ଼ିକି ଦେଖେଇଦେବି ଲୋକଙ୍କୁ, ସେଇଟା କାମ ନୁହଁ। ବୋର୍ ହେଇଗଲେଣି ଲୋକ, କେତେ ଲୋକ ବି ଜାଣିନାହାନ୍ତି, କାର୍ଡ଼ ଖେଳି ନାହାନ୍ତି, କାର୍ଡ଼ କ'ଣ କୁହନ୍ତି କୋଉଟା ଜାଣିନାହାନ୍ତି।
ହୁଁ
ତ ମୁଁ କ'ଣ ତାପରେ ଗଲି ଏଭ୍ରିଡେ ଅବଜେକ୍ଟକୁ। ଏଭ୍ରିଡେ ଅବଜେକ୍ଟ କ'ଣ, କିଛି ବି ଜିନିଷ ପାଇଲି, ପେନ୍ ହଉ, ପେପର ହଉ, କିଛି ବି ଜିନିଷ ଗୋଟେ ପାଇଗଲି, ତା ଦେହରେ ମ୍ୟାଜିକ୍ କଲି। ତାପରେ ତ ଲୋକ ବି ଖୁସି ହେଲେ, କହିଲେ ଆରେ ଆମ ଜିନିଷ ନେଲା, ମାଗିକି ରୁମାଲଟା ହ୍ୟାଙ୍କରଚିଫ୍ଟା ନେଲା, ତା ଦେହରେ ସିଏ ଗୋଟେ କରିଦେଲାଣି ମ୍ୟାଜିକ୍, ସତରେ ୟା ପାଖେ ଟ୍ୟାଲେଣ୍ଟ ଅଛି।
ନିହାତି। ହୁଁ
ସେଇ ଷ୍ଟେପ୍ ପରେ ଆସିଲି ମୁଁ ମାଇଣ୍ଡ ରିଡ଼ିଂ କି। ମୁଁ ଫରେନ୍ର ମ୍ୟାଜିସିଆନ୍ ମାନଙ୍କୁ ଦେଖେ କି ସେମାନେ ମାଇଣ୍ଡ ରିଡ୍ କରନ୍ତି। ସପୋଜ କହିଲେ ଆପଣ ଗୋଟେ କାହା ବିଷୟରେ ଭାବନ୍ତୁ, ସିଏ ଭାବିଲା ପରେ ରିଭିଲ୍ କଲେ, ଯେତେବେଳେ ରିଭିଲ୍ କଲେ ଆଶ୍ଚର୍ଯ୍ୟ ହେଇଯିବ ଗୋଟେ ଲୋକଟେ କି ଆରେ ମୁଁ ତ ମନରେ ଭାବୁଥିଲି, ସିଏ କେମିତି କହିଦେଲା ଏଇଟା।
ହୁଁ ହୁଁ
ତ ମୋତେ କିକ୍ ମିଳିଲା, ଲୋକ ଆହୁରି ଲାଇକ୍ କଲେ ଜିନିଷଟାକୁ ମାଇଣ୍ଡ ରିଡ଼ିଂ। ତ ମୁଁ ଷ୍ଟାର୍ଟ କଲି ସେଇଟା କରିବାକୁ, ମାଇଣ୍ଡ ରିଡ଼ିଂ, ଲୋକଙ୍କର ମନ କଥା ପଢ଼ିବାକୁ। ଆକ୍ଚୁଆଲି ଏଇଟା ଗୋଟେ ଆର୍ଟ ନୁହଁ କି ମୁଁ ଭଗବାନ ନୁହଁ କି ମୁଁ କାହା ମନ ଭିତରେ ପଶିଯିବି।
ହୁଁ ଭଗବାନ ସେୟା।
ଆମେ ଗୋଟେ ଇଲ୍ୟୁଜନ୍ ଦଉ ଆପଣ ମାଇଣ୍ଡ ରିଡ୍ କରିବାର।
ହୁଁ। ଆଉ ଚନ୍ଦନଙ୍କ ମତରେ ସତରେ ମ୍ୟାଜିକ ସତ ନା ସେଟା ଗୋଟେ ଇଲ୍ୟୁସନ, ମାନେ ଲୋକଙ୍କୁ ବୋକା ବନେଇବାର ଗୋଟେ ମାଧ୍ୟମ?
ମ୍ୟାଜିକଟା ସତ। ଏଇଟା ଗୋଟେ ଆପଣ ମାନି ନିଅନ୍ତୁ ମ୍ୟାଜିକ୍ ଗୋଟେ ସାଇନ୍ସରେ ଯାଉଛି। ଏଇଟା କିଛି ସାଇନ୍ସ ଅଛି, କିଛି ଟ୍ରିକ୍ସ ଅଛି, କିଛି ପ୍ରାକ୍ଟିସ୍ ଅଛି, ଆମର ସ୍କିଲ୍ ଅଛି।
ହୁଁ
ଆପଣ ମ୍ୟାଜିକଟା ସତ କେମିତି? ଯେଉଁ ଜିନିଷଟା ଆପଣ ବିଲିଭ୍ ଆସିଯିବ ଯେତେବେଳେ, ମାନି ନିଅନ୍ତୁ ଆମେ ଗୋଟେ ପଥରର ମୂର୍ତ୍ତିଟା ଦେଖିଲେ, ଆମେ ଏଇଟାକୁ ଆମେ ବିଲିଭ୍ କଲେ କି ନାଇଁ ଏଇଟା ଆମ ପାଇଁ ଭଗବାନ, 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 ନିଜ ଭିତରେ ବିଲିଭ୍ ହେଲା, ତ ସେଇଟା ଆପଣ ଦେଖିବେ ମ୍ୟାଜିକ୍ କ୍ରିଏଟ୍ ହେବ ଆପଣଙ୍କ ଭିତରେ, ନିଜ ଭିତରେ ମ୍ୟାଜିକ୍ କ୍ରିଏଟ୍ ହେବ।
ହୁଁ ହୁଁ
କି ହେଲା, ଆରେ ନାଇଁ ପଥର ମୂର୍ତ୍ତିଟାକୁ ମୁଁ ଭାବିଲି ଭଗବାନ, ମୁଁ ୟାକୁ ମାଗିଲି କି ମୋତେ ଆଜି ଖାଇବାକୁ ମିଳୁନି, ମୋତେ ଭୋକ ହେଉଛି, ମା ଭଗବାନ ମୋତେ ଆଜି ଟିକେ ଖାଇବାକୁ ଦିଅ, ତ ଆପଣ ପାଇଁ କୁଆଡ଼େ ନୁ କୁଆଡ଼େ ଖାଇବା ଆସିଯିବ।
ଖାଇବା।
ତ ଏଇଟା ହିଁ ମ୍ୟାଜିକ୍ କହିବାକୁ ଗଲେ ମ୍ୟାଜିକ୍।
ଆମେ ଆହୁରି କଥା କଥା ଆମର ସରିବନି ଆଜି, କିନ୍ତୁ ଆଉ ଗୋଟେ ମ୍ୟାଜିକ ଦେଖିବା।
ଆଚ୍ଛା, ତ ଆପଣ ଯେତେ କହୁଥିଲେ ମାଇଣ୍ଡ ରିଡ଼ିଂ, ମୁଁ ଆପଣଙ୍କୁ କିଛି ମାଇଣ୍ଡ ରିଡ୍ କରିକି ବତଉଛି।
ହୁଁ, ନିହାତି।
ଆଚ୍ଛା ନା, ଆପଣ କିଛି ଏମିତି ଡ୍ରିମ୍ ପ୍ଲେସ୍ ଅଛି କୁଆଡ଼େ ଆପଣ ଯିବାକୁ ମନ କରିଛନ୍ତି, ଏମିତି ଅଛି ଡ୍ରିମ୍ ପ୍ଲେସ୍ କିଛି?
ହୁଁ ହୁଁ
ସେଇ ଡ୍ରିମ୍ ପ୍ଲେସ୍ ବିଷୟରେ ଟିକେ ମାଇଣ୍ଡରେ ଭାବନ୍ତୁ।
ହୁଁ।
ଓକେ, ଆପଣ ହାତ ଆଗକୁ କଲେ। ଆଚ୍ଛା, ସେଇ ଡ୍ରିମ୍ ପ୍ଲେସ୍ର ସିଙ୍ଗଲ ଯିବାକୁ ଚାହୁଁଛନ୍ତି ନା ଆପଣ ଆପଣଙ୍କର ଫ୍ରେଣ୍ଡ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ଯିବାକୁ ଚାହୁଁଛନ୍ତି?
ଫ୍ୟାମିଲି।
ଫ୍ୟାମିଲି ସାଙ୍ଗରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେତେ ଏଣ୍ଟ୍ରି କରିବେ ସେ ପ୍ଲେସ୍କୁ, ତାର କ୍ଲାଇମେଟ୍ ଥାଏ ଗୋଟେ। ସବୁ ଜାଗାକୁ ଆପଣ ଯିବେ, ସପୋଜ ଭୁବନେଶ୍ୱର କ୍ଲାଇମେଟ୍ ଗୋଟେ ଅଲଗା, କୋଲକାତାର କ୍ଲାଇମେଟ୍ ଅଲଗା, ବାହାରେ ଆପଣ ଗୋଟେ ଡ୍ରିମ୍ ପ୍ଲେସ୍ ଯିବେ, ତାର ବି ଗୋଟେ କ୍ଲାଇମେଟ୍ ଅଛି, କିଛି ବି ଅଲଗା ହେଇପାରେ।
ହୁଁ
ଆପଣ ସେ କ୍ଲାଇମେଟ୍ ବିଷୟରେ ଟିକେ ମନରେ ଭାବିପାରିବେ, ଇମାଜିନ୍ କରିପାରିବେ ଆପଣ ଯେଉଁ ଡ୍ରିମ୍ ପ୍ଲେସ୍ ଯାଉଛନ୍ତି ସେଇଟାର କ୍ଲାଇମେଟ୍ଟା କେମିତି ହେଇଥିବ, ବାସ୍ ମାଇଣ୍ଡରେ ଇମାଜିନ୍ କରନ୍ତୁ।
ହୁଁ
ଆପଣ ଏତେ ସାରି ନୋଟ୍ କଲେ ମାଇଣ୍ଡ, ମୋତେ ଲାଗୁଛି ଟିକେ ହଟ୍ କ୍ଲାଇମେଟ୍ ସେଇଟା, ହଟ୍ ଜାଗା। Am I right? Okay Archana, imagine କରନ୍ତୁ ଆପଣ ଟ୍ରେନ୍ରେ ବାଇ ଟ୍ରେନ୍ ଯିବାକୁ ଚାହୁଁଛନ୍ତି ନା ବାଇ ଫ୍ଲାଇଟ୍ ଯିବାକୁ ଚାହୁଁଛନ୍ତି? ବଟ୍ ମୋତେ ଲାଗୁଛି ଆପଣ ସ୍ମାଇଲ୍ ଏକା ଦେଖିକି ସେଠିକି ବାଇ ଫ୍ଲାଇଟ୍ ନାହିଁ, ଟ୍ରେନ୍ ହିଁ ଅଛି, ବସ୍ ଅଛି, ମୋତେ ଏଇଭଳିଆ ଲାଗୁଛି। But is it true?
ହୁଁ
ଆଚ୍ଛା, ଆପଣ ଫ୍ୟାମିଲି ସହିତ ଯିବାକୁ ଚାହୁଁଛନ୍ତି। ଆପଣ ଡ୍ରିମ୍ ପ୍ଲେସ୍ ବିଷୟରେ ମନରେ ଭାବିଲେ, ଇମାଜିନ୍ କରନ୍ତୁ ଆପଣ ଟ୍ରେନ୍ରେ ବସିଲେ ଆଉ ଟ୍ରେନ୍ ଓହ୍ଲିଲା, ସେଇଠି ପ୍ଲାଟଫର୍ମ ଲାଗିଲା।
ହୁଁ
ଆପଣ ଯେତେବେଳେ ପ୍ଲାଟଫର୍ମରୁ ତଳକୁ ଓହ୍ଲେଇଲେ, ଆପଣ ପ୍ଲାଟଫର୍ମରେ ଲେଖା ହେଇଥିବ ଆପଣ ଡ୍ରିମ୍ ପ୍ଲେସ୍ର ନାଁଟା, ଜାଗାଟା, ଆପଣ ତାକୁ ପୁରା ପଢ଼ୁଛନ୍ତି ବଡ଼ ପାଟିରେ, ସେଇଟା ମାଇଣ୍ଡରେ ପଢ଼ୁଛନ୍ତି।
ହୁଁ
ଆଚ୍ଛା, ସେଠି କିଛି ଜୀବଜନ୍ତୁ ବି ଦେଖିବାକୁ ଆପଣ ମିଳୁଛି କି? ମୋତେ ଏଭଳି ସେନ୍ସ ହେଉଛି କି ଆପଣ ସେଠି କିଛି ଜୀବଜନ୍ତୁ ଦେଖୁଛନ୍ତି। Am I right? Archana, Rajasthan କ'ଣ ପାଇଁ ଯିବାକୁ ଆପଣ ଚାହୁଁଛନ୍ତି?
ୱାଓ, ସିରିୟସଲି ମତେ ରାଜସ୍ଥାନ ହିଁ ଯିବାର ଥିଲା, ଆପଣ ପୁରା ପରଫେକ୍ଟଲି କହିଲେ।
ରାଜସ୍ଥାନ। ଆଚ୍ଛା।
ତ ଏଇ ମ୍ୟାଜିକଟା ବି ମତେ ଟିକେ ଶିଖିବାର ଅଛି। କେମିତି ମାନେ ଇଣ୍ଟରାକ୍ଟ କେମିତି କରନ୍ତି, ଯେମିତି ଜଣଙ୍କ ଆଖିରୁ ଦେଖି ହୁଏ କିମ୍ବା ଜାଣି ହୁଏ କି ସେ କେମିତି ଚାହୁଁଛି ଏଇ ଜାଗାକୁ ଯିବା ପାଇଁ, କେମିତି ଜଣା ପଡେ?
ଫାର୍ଷ୍ଟ ଅଫ୍ ଅଲ୍, ମ୍ୟାଜିସିଆନ अपना ସିକ୍ରେଟ किसी को नहीं बताता।
किसी को नहीं बताता।
ଆଉ ତାପରେ ରହିଲା କିଛି ସ୍କିଲ୍ ଅଛି, ମୁଁ ଆପଣଙ୍କୁ ଯେମିତି କହିଲି। ତାପରେ ଅଛି ହ୍ୟୁମାନ୍ ବିହେଭିୟର ଅଛି। ମୁଁ ଯେତେବେଳେ ଆପଣଙ୍କୁ କହିଲି, ଆପଣ ଜାଗାଟା ବିଷୟରେ ଭାବନ୍ତୁ, ଆପଣ ଇମାଜିନ୍ କରନ୍ତୁ ଆପଣ ସେଇଠି ଯାଉଛନ୍ତି। ମୁଁ ଦେଖିପାରିଲି ଆପଣ ଯେତେବେଳେ ଇମାଜିନ୍ କଲେ ଜାଗାଟା ବିଷୟରେ, ଆପଣ କିଛି ସ୍ୱେଟ୍ ଦେଲା, ଆପଣ ଦେହରେ ଝାଳ ବାହାରୁଥିଲା, ମୁଁ ନୋଟ୍ କରୁଥିଲି। ତ ମୋତେ ସେଥିରୁ ଲାଗିଲା କି ଫିଲ୍ ହେଲା କି ଗରମ ଜାଗାକୁ ଯିବାକୁ ଚାହୁଁଛନ୍ତି। ଯେମିତିକି ଆମେ ଏଇଟା ମନରେ ଗୋଟେ ଭାବି ଦଉ ନା, ସେ ମୁଁ ଏଠି ବସିଛି, ମୋତେ ଗରମ, ବଟ୍ ମୁଁ ଭାବୁଛି କି ନାଇଁ, ମୁଁ କାଶ୍ମୀରରେ ଅଛି, ମୋତେ ବହୁତ ଥଣ୍ଡା ଲାଗୁଛି। ମାଇଣ୍ଡ ଉପରେ ଡିପେଣ୍ଡ। ମାଇଣ୍ଡ ମୋ କଣ୍ଟ୍ରୋଲ କଲା ବଡିକି, ମୋ ବଡିକି ନର୍ମାଲି ମୋତେ ଥଣ୍ଡା ବି ଲାଗିଲା।
ଓହୋ।
ତ ସେଇଭଳିଆ ମୁଁ ଜଷ୍ଟ ଇମାଜିନ୍ କଲି ଆପଣଙ୍କୁ।
ଯଦି ଆମେ କହିବା କି ବାହାରେ ଯୋଉଟା ଇଣ୍ଟରନ୍ୟାସନାଲି ବହୁତ କିଛି ରହିଛି, ଯୋଉଟା କି ମ୍ୟାଜିସିଆନ ମାନଙ୍କ ପାଇଁ କିଛି ଷ୍ଟେପ୍ ରହୁଛି, ସେମାନେ ବହୁତ ସାରା ବି ସେମାନେ ଫେମସ୍ ହେଇପାରୁଛନ୍ତି, ପ୍ରସିଦ୍ଧି ଲାଭ କରିପାରୁଛନ୍ତି, କିନ୍ତୁ ଇଣ୍ଡିଆରେ ସେମିତି କିଛି ସ୍କୋପ୍ ନାହିଁ ପିଲାଙ୍କ ପାଇଁ। ତ ସେଇ ବିଷୟରେ କ'ଣ କହିବେ?
ଏବେକୁ ଏବେ ନା ବହୁତ ସ୍କୋପ୍ ବାହାରିଲାଣି। ଆଗୁଆ ଯେତେ ଆକ୍ଚୁଆଲି ରୁମର କ'ଣ ଥିଲା ଏଠି କି ଗୁଣି ଗାରେଡ଼ି କରନ୍ତି ମ୍ୟାଜିକ୍, ମାନେ ଇଏ ଗୁଣି ଗାରେଡ଼ି କରିଦେଉଛି, ଇଏ କିଛି ଜାଣିଛି, ବଳି ଫଳି ଦିଅନ୍ତି। ବଟ୍ ସେମିତି କିଛି ନାହିଁ, ଏଇଟା ପୁରା ଏକଦମ ଫେକ୍ କଥା। ଠିକ୍ ଅଛି, ମ୍ୟାଜିକ୍ ଗୋଟେ ଆର୍ଟ, ଆଉ ଆମେ ଏ ଆର୍ଟକୁ ବହୁତ ରେସପେକ୍ଟ କରୁ। ଏବେ ନା ଏବେ ଯେହେତୁ ଏବେ ଆପଣ ଟିକେ ଟ୍ରେଣ୍ଡିଂରେ ଦେଖୁଛନ୍ତି ମାଇଣ୍ଡ ରିଡ଼ିଂ, ଯେତେ ଲୋକ ଖୁସି ଯଦି ଆପଣ ଯେମିତି କହିଲେ ମୁଁ ବି ଶିଖିବାକୁ ଚାହୁଁଛି, ଆପଣଙ୍କ ଭଳିଆ ଏଇନେ ସମସ୍ତେ ଏଇନେ ବହୁତ ପିଲା ବି ବାହାରିଲେଣି, ମାଇଣ୍ଡ ରିଡ଼ିଂ ଶିଖିବାକୁ ଚାହୁଁଛନ୍ତି। ତ ଇଣ୍ଡିଆରେ ଏଇ ଜେନେରେସନଟା ବହୁତ ବହୁତ ଆଗକୁ ଧୀରେ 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 ବଢ଼ୁଛି। ଏବେ ଫରେନ୍ କଣ୍ଟ୍ରି ଭଳିଆ ଇଣ୍ଡିଆ ବି ଡେଭଲପ୍ ହେଉଛି, ମ୍ୟାଜିସିଆନ୍ ବି ବହୁତ ବାହାରିଲେଣି ଇଣ୍ଡିଆରେ, ଆଉ ବହୁତ ଟ୍ୟାଲେଣ୍ଟେଡ଼ ମ୍ୟାଜିସିଆନ୍ ବି ବାହାରିଲେଣି। ସ୍କୋପ୍ ବହୁତ ଅଛି ଏବେ ମ୍ୟାଜିକ୍ରେ। ଆମକୁ ବି ଆର୍ଟଟାକୁ ବଞ୍ଚେଇବାର ଅଛି ନା, ଯେମିତିକି ଡ୍ୟାନ୍ସର ମାନେ ବାହାରୁଛନ୍ତି ତାଙ୍କର ମ୍ୟୁଜିସିଆନ୍, ସେମିତି ମ୍ୟାଜିସିଆନ୍ ମାନେ ତାଙ୍କର ମ୍ୟାଜିସିଆନ୍ ବାହାରିଲେ ତ ଆଗକୁ ମ୍ୟାଜିକ୍ଟା ବଢ଼ିବା ଦରକାର।
ମ୍ୟୁଜିସିଆନ ନିହାତି। ସାଧାରଣତଃ ପରଫର୍ମର ମାନେ ଷ୍ଟେଜ୍ ଫିୟର ରହିଥାଏ। ଯଦି ଆପଣ ଏମିତି କିଛି ମ୍ୟାଜିକ୍ ଶୋ କରିଛନ୍ତି, ସେଇଠି କିଛି ଏମିତି ଅସୁବିଧା ବା କିଛି ଭୁଲଭାଲ ହେଇଯାଇଛି, ସେମିତି ଆପଣଙ୍କ କିଛି ସାମ୍ନା ହେଇଛି କି?
ବହୁତ ଥର ହୁଏ, ବହୁତ ଥର ଭୁଲ ଏମିତି ହୁଏ। ଡେଲି ଲାଇଫରେ ଆମର ଭୁଲ ହୁଏ। ଆମେ ଭୁଲ ଯଦି ନ କରିବୁ, ଆମେ ଶିଖିବୁ କେମିତି? ସପୋଜ ଗୋଟେ ଛୋଟ ପିଲା ଭୁଲ ନ କଲେ ତାକୁ ଗାଇଡାନ୍ସ ବି କରିବାକୁ ଅଛି, ଗାଇଡ଼ କରିଲେ ଶିଖିବ। ସେମିତି ଆମ ଷ୍ଟେଜ୍ ଉପରେ ବି ମ୍ୟାଜିକ୍ ଦେଖିଲେ ଭୁଲ ହୁଏ। ବଟ୍ ଆମର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ମ୍ୟାଜିସିଆନ୍ କ'ଣ ମ୍ୟାଜିକ୍ ଦେଖିବ ଆପଣ ଜାଣିନଥାନ୍ତି। ମୁଁ ସପୋଜ ଆପଣଙ୍କୁ କହିଲି କି ଆପଣ ଗୋଟେ କାର୍ଡ଼ ନିଅନ୍ତୁ, ଏଇଟା କାର୍ଡ଼ ଦେଖନ୍ତୁ, ସାଇନ୍ କରନ୍ତୁ, ଡେକ୍ ଭିତରେ ରଖନ୍ତୁ, ମୁଁ କ'ଣ କରିବି ସେଇଟା ଆପଣ ଥୋଡ଼ି ନା ଜାଣିଛନ୍ତି। ଯଦି ବି ଭୁଲ ହେଲା, ସେଇଟା ମ୍ୟାଜିସିଆନ୍ ହିଁ ଜାଣିଛି କ'ଣ ଭୁଲ ହେଲା। ଆଉ ମ୍ୟାଜିସିଆନ୍ ତାକୁ ଜାଣିଛି କେମିତି ସେ ମେକଅପ୍ କରିବ, ଆମକୁ ତା ଟ୍ରିକ୍ ଜଣା ଅଛି, ଆମେ ତାକୁ କେମିତି ମେକଅପ୍। ସପୋଜ ଧରା ପଡ଼ିଗଲା ଗୋଟେ ଟ୍ରିକ୍, 100% ନାହିଁ ଯେ ସବୁ ଟ୍ରିକ୍ ଆପଣ ସକ୍ସେସ୍ ହେବେ। କିଛି ଧର ଟ୍ରିକ୍ ଧରା ପଡ଼ିଗଲା, ଆମେ ତାକୁ ମେକଅପ୍ କରିଦେବା ଆମ ଆକ୍ଟିଂ ଦ୍ୱାରା ହଉ, ଆଉ କିଛି ଅଲଗା ମ୍ୟାଜିକ୍ ଦେଖିବୁ, ଏକ୍ଜାକ୍ଟଲି ସେଇ ମ୍ୟାଜିକ୍ ଦେଖିବୁ, ଆମେ ଆଉ କିଛି ତା ଭିତରେ ଟ୍ୱିଷ୍ଟ ପକେଇ ଦେଇଥିବୁ ଯେ ଆପଣଙ୍କୁ ଜଣା ହିଁ ପଡ଼ିବନି। ଏମିତି ଭୁଲ ବହୁତ ହେଇଛି।
ଯେମିତିକି ଆପଣ ଏବେ ଧୀରେ ଧୀରେ ମ୍ୟାଜିସିଆନ ଭାବରେ ଆପଣ ବି ବହୁତ ଲୋକପ୍ରିୟତା ପାଇଲେଣି। ଆପଣ ଯଦି କହିବା କି ଇଣ୍ଟରନ୍ୟାସନାଲି କିଛି ପ୍ଲାନିଂ ଅଛି ନା କରିବା କିମ୍ବା ସେଠି ଯାଇକି ନିଜର ମ୍ୟାଜିକ୍ ଶୋ କରିବା ଲୋକମାନଙ୍କ ଆଗରେ?
ଡେଫିନେଟଲି ପ୍ଲାନିଂ ଅଛି, ଆଉ ଜଗନ୍ନାଥଙ୍କ ଦୟାରୁ ବହୁତ ଶୀଘ୍ର ବି ମୁଁ ଯିବାର ଅଛି। ପ୍ଲାନିଂ କିଛି ଅଛି, ସୋଜ୍ ମିଳୁଛି, ଫୋନ୍ ଆସୁଛି, ବଟ୍ କିଛି ସିଡ୍ୟୁଲ୍ ବଗେରା କାମ ରହିଯାଉ, ଯାଇପାରୁନୁ। ଏବେ ଆଉ ସ୍କୋପ୍ ବି ମିଳିଲାଣି ଆମକୁ ଫରେନ୍ ଯିବାର, ଆମେ ଡେଫିନେଟଲି ଯିବୁ ଆଗକୁ।
ଯଦି କହିବା କି ମ୍ୟାଜିକରେ କ'ଣ ସେତିକି, ଯଦି ଜଣେ ମ୍ୟାଜିକ୍ ଶିଖିଲା ତାର ସିଏ କ'ଣ ସେତିକି ରୋଜଗାର କରିକି ନିଜ ପରିବାରକୁ ଚଳେଇ ପାରିବ, ସେଇ ସ୍କୋପଟା ତା ପାଖରେ ଅଛି?
ଅଛି, ସେଇ ସ୍କୋପ୍ଟା ଅଛି, ବଟ୍ ତା ପାଇଁ ଆପଣଙ୍କୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଲୋକ ଆପଣଙ୍କୁ ଜାଣିବା ଦରକାର କି ଗୋଟେ ମ୍ୟାଜିସିଆନ୍, ଗୋଟେ ଭଲ ପରଫର୍ମର ଆମକୁ ଏ ଖୁସି କରିପାରିବ ଆମ ପାଖକୁ ଆସିଲେ। ଆମେ ଯଦି ଚୁଜ୍ କରିବୁ, ସପୋଜ ଆମେ ଯଦି ଚନ୍ଦନକୁ ଆମେ ଡାକିବୁ ଆମ ଫଙ୍କସନ୍କୁ, ଆମକୁ ମାଇଣ୍ଡ ରିଡ଼ିଂ କରିବ, ମ୍ୟାଜିକ୍ ଦେଖେଇବ, ଆମକୁ ଖୁସି କରିପାରିବ। ଯଦି ଆମେ ଯାଇକି ଆପଣଙ୍କୁ ଧର ମ୍ୟାଜିକ୍ ଦେଖିକି ସେଠି ଖୁସି କରିଦେଲୁ, ଅଡ଼ିଏନ୍ସ ଅଟୋମେଟିକ୍ ଆପଣଙ୍କୁ ପଇସା ଦେବେ। ସପୋଜ ଆପଣ ଗୋଟେ ଇଏରେ ପଇସା ଯଦି ଆପଣଙ୍କର ଗୋଟେ ଛିଡ଼ିଥିବ କି ଆରାଉଣ୍ଡ ସମ୍ ଏତିକି ଆମାଉଣ୍ଟ ଆମେ ମ୍ୟାଜିସିଆନ୍ ପାଇଁ ଆମେ ବୁକ୍ କଲୁ, ସେମାନେ ଖୁସି ହେଇକି ବି ଆମକୁ ଟିପ୍ସ ବି ଦିଅନ୍ତି। ତ ସ୍କୋପ୍ ଅଛି ଆଉ ଭଲ ଇନକମ୍ ବି ଅଛି ମ୍ୟାଜିକ୍ରେ।
ଆଚ୍ଛା, ଆପଣ ଯେମିତିକି ମାଇଣ୍ଡ ରିଡ଼ିଂ କରୁଛନ୍ତି ଆଉ ମ୍ୟାଜିକ୍ ବି କରୁଛନ୍ତି, ଆଉ ତ ଏମିତି କିଛି ମେସେଜ ଆସେ କିମ୍ବା ଆପଣଙ୍କ ପାଖକୁ ଲୋକ ଆସନ୍ତି କି ଆମର କିଛି ଫୋନ୍ ଖୋଲି ଦିଅନ୍ତୁ କିମ୍ବା କିଛି ୟୁନିକ୍ କରନ୍ତୁ ଯୋଉଥିରେ ଆମେ ଖୁସି ହବୁ, ସେମିତି କିଛି ଆପଣଙ୍କୁ ଆସିଛି କଲ୍ କି ମେସେଜ କି କ'ଣ?
ବହୁତ ଗୁଡ଼େ କଲ୍ ଆଉ ମେସେଜ ଡେଲି ଆସୁଛି କି।
ମୋ ଭିଡ଼ିଓଜ୍ ବଗେରା ଦେଖିକି ସମସ୍ତେ ଇନଷ୍ଟାରେ, ଫେସବୁକ୍ରେ ଦେଖିକି କୁହନ୍ତି କି ଭାଇ, ମୋ କ୍ରଶ୍ ନା ଟିକେ ରିଭିଲ୍ କଲ। ଆଉ ଗୋଟେ ଗ୍ରୁପ୍ ପଡ଼ିଗଲେ, ସେ କହୁଛନ୍ତି ଭାଇ, ମୋ ସାଙ୍ଗର ଏକ୍ସ ନା ଟିକେ ରିଭିଲ୍ କଲ, ଆମେ ଟିକେ ଜାଣିଦେବାକୁ ଚାହୁଁଛୁ। କି କହୁଛି ଭାଇ, ମୁଁ ଆଜି ଗୋଟେ ଫୋନ୍ଟେ ପାଇଲି ରାସ୍ତାରୁ, ତା ପାସୱାର୍ଡ଼ଟା ଆମେ ଜାଣିନୁ, କାରଣ ଯଦି ପାସୱାର୍ଡ଼ଟା କହିଦେଲା ମୋ ଫୋନ୍ଟା ଏମିତି ହେଇଛି ଖୋଲିଯିବ। ଏମିତି ମୋତେ ବହୁତ ମେସେଜ୍ ଆସୁଛି।
ଚନ୍ଦନ କେତେ ସାଟିସ୍ଫାଇଡ୍ ଅଛନ୍ତି ଜଣେ ମ୍ୟାଜିସିଆନ ହେଇକି?
110% ମୁଁ ସାଟିସ୍ଫାଇଡ୍ ଅଛି ମ୍ୟାଜିକ୍ ନେଇକି, because ମୁଁ ମୋ ଆର୍ଟ ଦ୍ୱାରା ମୁଁ ଜଣକୁ ଖୁସି କରିପାରୁଛି। ପୁରା ଲାଇଫ୍ଟା ଥାଏ ତାକୁ ତ ଖୁସି ପାରେନି, ବଟ୍ କିଛି କ୍ଷଣ ପାଇଁ ମୁଁ ତାକୁ ଖୁସି କରିପାରୁଛି, ଯେହେତୁ ତାର କିଛି ଡିପ୍ରେସନ୍ ଥାଏ, କିଛି ଥାଉ, ଏନଜାଇଟି ଥାଉ, କିଛି ଟାଇମ୍ ପାଇଁ ସିଏ ହେଲା ଟେନସନ୍ ଫ୍ରି ହେଇକି ମୋତେ ମୋ ମ୍ୟାଜିକ୍କୁ ଏନ୍ଜୟ କରିବ। ତ ମୁଁ ବହୁତ ଖୁସି ଅଛି ତା ପାଇଁ।
ବହୁତ ଭଲ ଲାଗିଲା ଚନ୍ଦନ, ଆପଣ ଆସିଲେ, ଆପଣଙ୍କ ସହିତ ଆମେ ଟିକେ କଥା ହେଲୁ, ଆପଣଙ୍କ ବିଷୟରେ କିଛି ଜାଣିଲୁ, ଆଉ ଆପଣଙ୍କର ଯାହା ମାନେ ପୂର୍ବରୁ ଥିଲା ଆମ ସହିତ ମିଶିଲେ ଆହୁରି ବହୁତ ବଢିଆ ଲାଗିଲା। ମ୍ୟାଜିକ କଣ ଆଉ ମାଇଣ୍ଡ ରିଡିଂ କଣ ତା ବିଷୟରେ ବି ଆମର ଟିକେ ନଲେଜ ବଢିଲା, ବହୁତ ହି ଭଲ ଲାଗିଲା। ଯଦି ଆପଣଙ୍କୁ ଆମ ଶୋଟା ଭଲ ଲାଗିଛି ଏବଂ ଆମ ସେଲିବ୍ରିଟି ଯୋଉମାନେ ଆସୁଛନ୍ତି ସେମାନେ ବି ଭଲ ଲାଗୁଛନ୍ତି, ତେବେ ନିହାତି ଆମ ଖବର ଓଡ଼ିଶା ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ସବୁବେଳେ ଏମିତି ନୂଆ ନୂଆ ଜିନିଷ ଦେଖୁଥାନ୍ତୁ। ନମସ୍କାର।